ଅବସ୍ଥା କାଲକାଟାର ୱେଦର ଦେଖନ୍ତୁ। ସିଓର ଏଇଟାକୁ ଟ୍ରାଏ କରି ଖାଆନ୍ତୁ, ଏତେ ସୁନ୍ଦର ରୋଷେଇ ନା। ଆଉ ଇଏ ହେଇଗଲା ଆମର କଳା ଜିରା ଝୋଳ। ପୁରୀରୁ କ'ଣ ମୁଁ ଆଣିଛି?
Shadow to my light, did you feel us?
ବାବାରେ, କି ଅବସ୍ଥା କି ଏ ମା, ପୁରା ଅନ୍ଧାର କରି ହେଇଛି ତ।
হ্যাঁ, দিনের বেলা এখন।
ପୁରା ନାଇଟ୍ ହେଇଗଲା କି କରି। Hello friends, good morning and welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ମୁଁ ବି ଏଠି ଭଲ ଅଛି। ଆଉ ପୁରୀରୁ ଆସିଲାଣି, ମୁଁ ଭାବିଥିଲି ଆପଣମାନଙ୍କୁ ନୂଆ ଭିଡ଼ିଓ ଦେବି ବୋଲି, ଭିଡ଼ିଓ ଦେଇପାରୁନି, କାହିଁକିନା ମୋ ବାବା ମାଆଙ୍କ ଦେହ ବି ଭଲ ନାହିଁ, ଏଜ୍ ବି ହେଇଗଲାଣି, ଆଉ ସେମାନଙ୍କୁ ଦେଖିପାରିଲିନି ମୁଁ, ସେମାନେ ଯେଉଁ କଷ୍ଟରେ ଅଛନ୍ତି। ମୁଁ ଆସିକିରି ମାନେ ସୁସ୍ଥ ନାହିଁ, 2-3 ଦିନ ହେଇଗଲା ମୋର, କିନ୍ତୁ ପୁରା ଡିପ୍ରେସନ୍ ଆସିଲା ଭଳିଆ ହେଇଯାଇଛି। ଆଉ କିଛି ଭଲ ଲାଗୁନି, ନା କିଛି କରିବାକୁ ଇଚ୍ଛା ହେଉଛି, ନା କିଛି, ମାନେ କ'ଣ ଯେ କହିବି ମୁଁ ଆଉ ନିଜେ କିଛି ବିଶ୍ୱାସ, ମାନେ ନିଜକୁ ନିଜେ ବିଶ୍ୱାସ କରିପାରୁନି। ମୁଁ ଛାଡ଼ି ଦେଇ ଆସିଥିଲି। 5 ବର୍ଷ ଭିତରେ ଯେ ସେମାନେ ଏମିତି ହେଇଯିବେ, ମୁଁ ଆଶା କରିନଥିଲି ଏ ଟାଇପ୍ର ହେବ ବୋଲି। ଛାଡ଼ନ୍ତୁ ସେ କଥା, ଘର କଥା କ'ଣ କହିବି ଆଉ। ତାପରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ନୂଆ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଚାଲନ୍ତୁ କିଚେନରେ ଯିବା। ତାପରେ ମୁଁ ପୁରୀରୁ ଆଣିଥିଲି ଜିନିଷ, ଆପଣମାନଙ୍କୁ କହିଥିଲି କ'ଣ କ'ଣ ଆଣିଛି ଦେଖେଇବି ବୋଲି, ମୁଁ ଦେଖେଇ ପାରିନି, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚାଉଳ ଡବାରେ ସିଏ କ'ଣ କରିଛନ୍ତି, ଆମ୍ବ ଗୁଡ଼ାକ ରଖିଦେଇଛି। ମୁଁ ଆଜି ବାହାର କଲାବେଳେ ଉପରକୁ ପଳେଇ ଆସିଲା, ମୁଁ ତାକୁ ଭିତରକୁ ଆଉ ରଖିନି।
ମୁଁ ଏକଦମ
ସିଏ ଏମିତି ଦେଖନ୍ତୁ ନା, ପାଚି ହେଇଛି, କେମିତି କରି ପାଚିଛି ଦେଖୁଛି, ଏଇଠି ପାଚି ହେଇଛି।
ପାଚି ହେଇଛି, ଖାଇପାରିବା?
ଆରେ ଆଜି ହଉ, ସିଏ ହେଇନି, କହିବି ବା କିଛି।
ଆଉ ଲିଚି ବି।
ହଁ, ହଉ, ତୁ ଆକୁ ରହ, ଠିକ ଠାକ କରି ରଖ।
ହଁ।
ତ ଠିକ ଠାକ କରି ରଖ, ମୁଁ ଇଏ କରୁଛି, ରୋଷେଇଟା ଦେଖିଦିଏ। ମୋତେ ବକୁଛି, କହୁଛି କେମିତି ପାଚିବ, ଏମିତି କେମିତି ପାଚିବ, ତମେ ଭୁଲ କରି ରଖିଦେଇଛ, ଏବେ ଠିକ କରିକି ତାକୁ ରଖିବ। ମୋ ପରିବା ଜାଗାଟାକୁ ଇଏ କର, ମୁଁ ଧୋଇଦେବି। ପରିବା ଜାଗାଟାକୁ ସେଟାକୁ ରଖ, ଧୁଆ ଧୁଇ କରିକି ସେ ପରିବାକୁ ଆଣିକି ଏଇଠି ରଖିଛି, ଫ୍ରିଜରେ ରଖି ଶୁଖିବ। ସିଏ ମ୍ୟାଡ଼ାମଙ୍କର ଚାଲିଛି, ଚାଉଳ ବାଲ୍ଟିରୁ ସତ ଚାଉଳ ବାହାର କରିବ।
ତମେ ହିଁ କହିଥିଲ, ମୋର ଏଇଟା ଆଇଡିଆ ନୁହେଁ।
କ'ଣ ଚାଲିଛି ତାର?
ମାତ୍ର ଫୋରଟା ହିଁ ଜାଗା ହଉଛି, ବେଶୀ ଜାଗା ହଉନହେଲେ ଆଉ ତିନିଟା ଢୁକେଇ ଦେଇଥାନ୍ତି।
ଏ ଚାଉଳ ଗୁଡ଼ାକ ସବୁ ଏମିତି କରିକି ସେ ଢୁକଉଛି, ତା ଉପରେ ଚାଉଳକୁ ରଖିବ। ସବୁଦିନ ବାହାର କଲା ବେଳକୁ ମୋତେ ଅସୁବିଧା ହେଉଛି।
ଆଉ ମୁଁ ଏପଟୁ ଭାତ ବସେଇଦେବି, ସେଟା ଚିନ୍ତା କରିନି।
କି ମା, ମୋ ଚାଉଳ ଗଲା, ସବୁ ବୁଣି ଦେଲା।
ଆଉ ମୁଁ ଉଠେଇଦେବିନି, ବେଶୀ ପଡୁନି।
ଯେ ଗୋଟେ ଝାଡ଼ୁ ମୁଠାଟା ନେଇ ଆ, ଛୋଟ ଝାଡ଼ୁଟା। ତୁ ଗୋଟଉଥା ବାବା, ମୁଁ ରୋଷେଇରେ ଯାଉଛି। ଫାଷ୍ଟ ଯେଉଁ ଭିଡ଼ିଓ ଦେଖିଲେ, ସେଇ ଭିଡ଼ିଓଟା ଥିଲା ଇଭିନିଂର। ମାନେ ୱେଦରଟା ଏମିତି ହଠାତ୍ କିନି ଚେଞ୍ଜ ହେଇଗଲା, ଏତେ ଝଡ଼ ବର୍ଷା ହେଲା। ଆଉ ମୁଁ ଭାବୁଥିଲି ଯିବୁ ସୁଇମିଂ କି ଯିବୁ ଭାରି, ଭିଡ଼ିଓଟା କରିବୁ ବୋଲି, କିନ୍ତୁ ପୁରା ଅନ୍ଧାର ହେଇଗଲା, ମାନେ ପ୍ରଚଣ୍ଡ ଝଡ଼ ବର୍ଷା ଆସିଲା। ମୁଁ ଆଉ ମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ବି କରିପାରିଲିନି, ଏତେ ଜୋରେ ଝଡ଼ ବର୍ଷା ଆସିଲା। ଆଉ ସୁଇମିଂ ପୁଲକୁ କ'ଣ ଯିବୁ ଆମେ, ପୁରା ଡରି ଥରିକି ଛାନିଆ, ଘରେ ବି ପାଣି ଢୁକି ଯାଇଥିଲା। ଆମ କାଲକାଟା ତ ଏମିତି ବର୍ଷା, ମାନେ ଟିକିଏ କଥାରେ ବର୍ଷା ହୁଏ, ପ୍ରାୟ ପ୍ରାୟ ଦିନ ବର୍ଷା ହୁଏ। ସବୁବେଳେ ରେନକୋଟ୍ କି ଛତା ନେଇକି ଯିବାକୁ ହୁଏ। ସାବିତ୍ରୀର ସପିଂ କି ଯିବାର ଅଛି, ବାବୁ ରହିବେନି, ଯାଇକି ସପିଂଟା କରିଦେଇ ଆସିଲେ ହୁଏ। ଦେଖାଯାଉ ଏଇ ବର୍ଷାରେ କେମିତି କ'ଣ ହେଉଛି। ବ୍ଲାଉଜ୍ ପିସ୍ ବି ବନେଇ ପାରିବିନି, ଯାହା ଶାଢ଼ୀଟାକୁ କରିକିରି ପୂଜା କରିଦେବି ଭାବିଛି। ତାପରେ ବ୍ଲାଉଜ୍ ପିସ୍ ହେରିକା ପଛରେ କରିକି ତାପରେ ଦୁର୍ଗା ପୂଜା ବେଳକୁ ଭାବୁଛି ପିନ୍ଧିବି। ଆଣିଛନ୍ତି ବାବୁ, ଏବେ ଯାଇଥିଲେ ମାଛ ଆଣିବାକୁ ଯାଇଥିଲେ, ଆଣିଛନ୍ତି ଲିଚୁ। ଆଣିଛନ୍ତି ଲିଚୁ। କେତେ ଟଙ୍କା ନେଲା? 120 ଟଙ୍କା। କାହିଁ ଆଣୁଥିଲ? 2 ଦିନ ପଛରେ ଲେଟ୍ରେ ଟିକେ ଆଣିଥିଲେ ହୁଏତ ଶସ୍ତା ପଡ଼ିଥାନ୍ତା। ସାବିତ୍ରୀ ପାଇଁ ବୋଧେ ଏତେ ରେଟ୍ ନା କ'ଣ? ଆଉ ଆମ୍ବ ଅଲରେଡ଼ି ଗୋଟେ ଥର ଆଣିଥିଲେ ଆମ୍ବ, ଏବେ ବି 100 ଟଙ୍କା କ'ଣ କିଲୋ ଦେଇକି ଆଣିଛନ୍ତି। ଏଇଟା 70 ଟଙ୍କାରେ ଆଣିଛନ୍ତି ଆମ୍ବଟା। ମୁଁ ଭାବୁଥିଲି 100 ଟଙ୍କା ବୋଲି, କାରଣ ଆରଥର ଯେଉଁ ଆମ୍ବଟା ଆସିଥିଲା 100 ଟଙ୍କା ଲେଖେ କିଲୋ ଥିଲା। ଆଉ ଏଠି କ'ଣ କଞ୍ଚା ଆମ୍ବ ଆଣିଛନ୍ତି ଦୁଇଟା। କହିଥିଲି କଞ୍ଚା ଆମ୍ବ ଆଣିବାକୁ, ଛୋଟ ଛୋଟ ଆମ୍ବ ଆଣିଥିଲେ ଆହୁରି ଟେଷ୍ଟି ହେଇଥାନ୍ତା। ଆଉ ଏଇ ଗୁଡ଼ ଆସିଛି ଆମର। ଆଉ ଯେମିତି ହେଲେ ଆଖୁ ଗୁଡ଼ ମୁଁ ଷ୍ଟକ୍ରେ 2 କିଲୋ ଆଣି ରଖିଦେଇଥାଏ। ଏଇଟା 2 କିଲିକିଆ ଡବାଟେ, 2 କିଲୋ ଆଣି ରଖିଦେଇଥାଏ। ଆଉ ଏଠି ଆଣିଛନ୍ତି ବାବା, ଖୋଲିବୁ ଟିକେ, ମୁଁ କ୍ୟାମେରାଟା ଦେଖେଇଛି। ଭୋକ ଲାଗିଲାଣି, ସେ 12ଟା ବାଜିଲାଣି। ମୁଁ ସେଇ ଚାଇ ବସିଥିଲି, ମୁଁ କହିଲି କେତେବେଳକୁ କ'ଣ ଆଣିବି। ଜିଲାପି ଆସିଛି, ବାହାର କରିଦେଉଛି।
ରୁଟି ଜିଲାପି ଖାଇଦିଅ ଗୋଟେ। ଏ ଖାଇକିରି ଗୋଟିଏ ରୁଟି ସକାଳୁ ଯାଇଥିଲି, ରୁଟି କରିକି ଟିକେ ସକାଳେ ଆଜି ରଖିଦେଇଥିଲି। ଆଜି ଖାଲି ରୁଟି ଆଉ ଚା ମୁଁ ଖାଇଥିଲି। ଖାଲି ଗୋଟେ ଗୋଟେ ଜିଲାପି ଖାଇବା, ତାପରେ ଯିବି ମାଛଟାକୁ କରିଦେବି ଚଟପଟ କରି। ଏଇ ନିଅ।
First right and left. Right, left.
লিচুটা দেখ বাবা, লিচুটা।
ଆଉ ଲେଫ୍ଟରେ ଜିଲାପି ଥୁଆ ହେଇଛି, ବାବା ଖାଇକି ଯାଇଛନ୍ତି, ତୁ ନେ।
এরকম কালারের এইরকম পাইনি। কিভাবে এটা নজরে পড়ে গেল?
ମନଟା ପୁରା ଶାନ୍ତି।
ওদিকে গেলাম, গেছিলাম বলে আমি পেলাম, নইলে পেতাম না।
ଭୋଗ ଲିଚି ଖାଇଦେ, ଖାଇଦେଇକି ତାପରେ ଆସିକିରି ଖା। ନାଇଁ, ତୋ ପାଇଁ ଛଡ଼େଇ ଦଉଛି। ତୁ ଜିଲାପିଟା ଖା ଆଗ, ତାପରେ ମୁଁ ଛଡ଼େଇ ଦଉଛି।
କଣ ଖାଇବ କିଛି ବୁଝିପାରୁନୁ।
ଦୁଇଟା ଯାକ ତାର ଫେଭରେଟ୍, ସେ କ'ଣ ଖାଇବ ସେ ନିଜେ କିଛି ବୁଝିପାରୁନି। ଖାଇଲୁ ଆଗ, ତୁ ଗୋବୁଲୁ ଶାନ୍ତ ହଉ। ନେ ଲିଚି। ଆଗ ଲିଚିଟା ଖାଇଥାନ୍ତୁ, ଜିଲାପିଟା ବୋଧେ ପଛରେ ଖାଇଥିଲେ ହେଇଥାନ୍ତା, ଟେଷ୍ଟଟା ଜଣା ପଡ଼ିବନି। ରଖିଦେ ଜିଲାପି। ନେ, ତୋର ଜିଲାପି ଗୋଟେ ନେଇଯା। ତୁ ସେ ହାତଟା ଖାଇବୁ? ଏଇଟା ଧରିକିରି ଖା। ଏଇ କ'ଣ କରୁଛୁ?
ହାଫଟା ମୋଟା ଥିଲା।
ଲିଚିଟା ବଢ଼ିଆ ଟେଷ୍ଟ ଲାଗୁଛି ଗୋ। ଗୋଟେ ନିଅ, ଛଡ଼େଇ ଦଉଛି, ଗୋଟେ ନିଅ।
না না, ছড়িয়ে দেওয়ার ব্যাপার নেই কিছু।
নিও।
মঞ্জিটা দেখি কত বড়।
ମଞ୍ଜିଟା ଭଲ ହିଁ ବଡ଼ ଅଛି। ସେଦିନ ସେପରିକା ତମେ କଣ ଆଣିଥିଲ? ସେ ଯୋଉ ଲିଚିଟା ମୁର୍ଶିଦାବାଦ ନା?
গোলাপ জলের গন্ধ আসছে লিচুটা থেকে। আর ইয়ে আছে, মিষ্টি আছে।
କାହିଁ ଗୋଲାପ ଜଳ ଦେଇ ଦିଅନ୍ତି?
না না না, একটা লিচুতে এই ধরনের পাওয়া যায় আর কি, দেখবে।
କେମିତି ଲାଗିଲା? ରାଇଟ୍ ଲେଫ୍ଟ। ଗୋଟେ ଗୋଟେ ଛୋଟ ବି ଅଛି। ଏଇଟା ତ
ହଁ, ଗୋଟେ ଗୋଟେ ଛୋଟ ଛୋଟ ମଞ୍ଜି ଅଛି।
ଏଇଟା ତ ହାଫଟା ଥିଲା। ମୋଟା ହେଇଥିବ, ଏତେ ବଡ଼ଟା।
ହଁ, ଟିକେ ସମୟ ଯିବ।
ଏମିତି ମୋତେ ବଢ଼ିଆ ଲାଗେ। ବ୍ୟାଗ୍ ଲାଗିଥିବ ଗୋଟେ ଫ୍ଲାୱାର।
ବାବୁକୁ ଦେଖନ୍ତୁ, ସେ ଯାଇ ସୁଇମିଂ କରୁଛନ୍ତି। ଥଣ୍ଡା ପାଣିଟା ତଥାପି କିନ୍ତୁ ଗଲେ ଗଲେ ମୋତେ ଇଚ୍ଛା ହେଉଛି ଯିବାକୁ। ତ ସବୁଦିନ ଯାଇକି ଟିକେ ସୁଇମିଂ କରିଦେଇ ଆସୁଛନ୍ତି। ମୁଁ ଯାଏ ମାଛ ତରକାରୀଟା କରିଦିଏ। ଏଠି ମୁଁ ମାଛ ଭାଜିକି ରଖିଦେଇଛି ଆଉ ଆଳୁ ଭାଜି ଦେଉଥିଲି। ଆଳୁ ସବୁ ସିଝି ଯାଇଛି। ଆଳୁ ତେଲ, ସେଇ ତେଲରେ, ମାଛ ତେଲରେ ଆଳୁଟାକୁ ଭାଜି ଦେଇଥିଲି। କଳା ଜିରା ଝୋଳ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ତାର ଲିଙ୍କଟା। ମୁଁ ଆଉ ଥରେ ବନେଇଥିଲି ଏଇଟା, ଆଉ ବହୁତ ଟେଷ୍ଟି ତରକାରୀ ଆଉ ବହୁତ ସିମ୍ପଲ୍। ମାନେ କୌଣସି ମସଲା ତରକାରୀ ଇଏ ନୁହେଁ। ଇଏ ବହୁତ ହେଲ୍ଦି ଖାଇବା ପାଇଁ। ଏଠି ଫୁଟଣରେ କଳା ଜିରା, କଞ୍ଚା ଲଙ୍କାଟା ଏମିତି ଟିକେ ଟିକେ ଅଗ କାଟି ଦେଇଥିଲି ଜଷ୍ଟ। ଲଙ୍କାର ଦୁଇ ତିନିଟା ପକେଇଦେବି ଆଉ ଦୁଇ ତିନିଟା ରଖିଦେବି ପଛରେ ପକେଇବାକୁ। ଆଉ ଏଠି ଦେଇଦେଉଛି ଟମାଟୋ। ଏ ଟମାଟୋ ଟିକେ ଲୁଣ ଦେଇକିରି ମୁଁ ଭାଜି ଦେଉଛି। ଆଉ ହେଇଗଲାଣି ଟିକେ, ଯେଉଁ ଟମାଟୋ ସିଝି ଆସିଥିଲା। ତାପରେ ମୁଁ ଦେଇଦେଉଛି ଏ ଯେଉଁ ଛେଚିକି ଟିକେ ଅଦା, ନାଇଁ ଶ୍ରେଡ଼ିଂ କରିଦେବେ, ନାଇଁ ଏମିତି ଛେଚିକି ପକେଇଦେବେ। ଆଉ ଦେଇଦେଉଛି ହଳଦୀ ଗୁଣ୍ଡ, ତା ସାଥିରେ ଜିରା ପାଉଡ଼ର। ଏବେ ଟିକିଏ କଷିବି, ଜିରାର ଟିକେ ସ୍ମେଲ୍ ଗଲା ପରେ ପାଣିଟା ଦେଇଦେବି। ଆଉ ଟିକିଏ ମସଲା କଷି ହେଇଗଲା ପରେ ଦେଇଦେବି ଏବେ ପାଣି, ଯେତିକି ଦରକାର ସେତିକି ପାଣି ଦେବି। ଟିକେ ଲୁଣ। ଆଉ ମୋ ପାଖେ ଥିଲା କିଛି ଧନିଆ ପତ୍ର, ମୁଁ ତାକୁ କାଟିକିରି ପକାଇ ଦେଉଛି। ତରକାରୀଟା ଫୁଟିଗଲାଣି ଆଉ ମୁଁ ଦେଇଦେଉଛି ମାଛ ଆଳୁ। ଇଏ ଆମର ଆସିଗଲେ ସୁଇମିଂ ସାରି। ତମର ଭିଡ଼ିଓ ଟିକେ କରିଦେଇଥିଲି। ସେ କ୍ୟାପ୍ଟା ପାଣି ତ ଗଳୁଛି, ଥୋଇ ଦେଇକି ଯାଉରି।
ବାହାରେ ରଖିଦେଉଛି।
ଯାଅ ଗାଧେଇ ପଡ଼ି ଆସ। ବାବାକୁ କହୁଛି ଗଲା ଆସିଲା, ଯାଇଥିଲୁ କାହିଁକି? ତ ପୁଅ କି ବାବା ଆଁ?
ତାଙ୍କୁ କିଛି ପ୍ରୋବ୍ଲେମ୍ ହଉନି, ତମକୁ କାହିଁ ଏତେ ହଉଛି?
ମୋ ସ୍ୱାମୀ ଯେହେତୁ ମୋତେ ପ୍ରୋବ୍ଲେମ୍ ହେଉଛି। ବାବା କାମୁଡ଼ା ଖାଇବ ଏଇଟା ହେଇଛି, କାମୁଡ଼ା ଖାଇବ।
ଗେଲୁ ଏଇଟା ମୋର ଗେଲୁଟା। କ'ଣ ହେଲା? ତୁ ଶାନ୍ତ ହେଇଛୁ ଭାଇ, ବସ, ମାଛ ତରକାରୀ ହଉଛି। କ'ଣ ଆଜି କହୁଛି, କ'ଣ ଆଜି ତରକାରୀ ହଉଛି? ମୁଁ କହିଲି ମାଛ ତରକାରୀ ହଉଛି, ତୁ ଶାନ୍ତ ହେଇ ବସ।
ତୋ ଫେଭରେଟ ତରକାରୀ ହଉଛି କଳା ଜିରା ଝୋଳ।
କଳା ଜିରା ଝୋଳ ହଉଛି ତୋର ଫେଭରେଟ୍। ତାକୁ ଖାଲି ମସଲା ନହେଲେ ଆମ୍ବୁଲ ଫାମ୍ବୁଲ ପଡ଼ିକିରି ହେଇଥିବ, ସିଏ ଭଲ। ଆଉ ଏମିତି ହେଲ୍ଦି ଖାଇବା ତାକୁ ଜମା ଭଲ ନୁହେଁ। ଏଟା ଥରେ କରିକିରି କିନ୍ତୁ ସିଓର ଖାଆନ୍ତୁ ଯେଉଁମାନେ ମାନେ ଖାଇନାହାନ୍ତି। ଯେଉଁମାନେ ବାଂଲାରେ ଆସିଥିବେ ତ ଖାଇଥିବେ ସେମାନେ, ଆଉ ଯେଉଁମାନେ ବାଂଲାରେ ନଥିବେ, ବାଂଲା ବାହାରର, ସେମାନେ ସିଓର ଏଇଟାକୁ ଟ୍ରାଏ କରି ଖାଆନ୍ତୁ। ଏତେ ସୁନ୍ଦର ରୋଷେଇ ନା, ବହୁତ ଟେଷ୍ଟି ଲାଗେ। ହେଇଗଲାଣି ମୋର ତରକାରୀ, ବଢ଼ିଆ ଲାଲ ଟାଇପ୍ର କଲର୍ ଆସିଯାଇଛି। ଆଉ ଇଏ ହେଇଗଲା ମୋର କଳା ଜିରା ଝୋଳ। ଏବେ ବାହାର କରିଦେବୁ, ଗରମ ଗରମ ଭାତ ସହ ଖାଇବୁ।
ମା, ଗୋଟେ ଛୋଟ
ଏଠି ଭାତ ହେଇକି ମୋ ଥୁଆ ହେଇଛି। ଆଉ ଇଏ ରହିଲା ମୋର ପୁରୀରୁ କ'ଣ ମୁଁ ଆଣିଛି। ଫାଷ୍ଟ ମୁଁ ଦେଖେଇ ଦେଉଛି, ମେଘା ନେଇଥିଲା ମ୍ୟାରେଜକୁ। ଏଇଟା ମେଘା କିଣିଥିଲା ସେଇଠୁ। ଏଇଟା ହେଉଛି କୋଣାର୍କରୁ କିଣିଥିଲା। କୋଣାର୍କ କ'ଣ ଗୋଟେ ସପିଂ ମଲ୍ କି କ'ଣ ଗୋଟେ ଅଛି। ଆଉ ଏଇଟା ବହୁତ ସୁନ୍ଦର ଜିନିଷଟା ପାଇଗଲୁ ହଠାତ୍ କିନି। ଏଠି ପ୍ୟାଡେଡ଼ ଅଛି ଏଇଟା ସାର୍ଟଟା। ତାପରେ ପଛପଟେ କିଛି ନାହିଁ, ହାଇ ନେକ୍ ଦେଖିପାରୁଥିବେ, ହାଇ ନେକ୍। ଆଉ ତାପରେ ଏମିତି ଲଙ୍ଗର ଫ୍ରକ୍ଟା, ଏଇଟା ବାର୍ବି ଡିଜାଇନର ଟିକେ ଅଛି। ଏଠି ଗୋଟେ ନେଟ୍ ଟାଇପ୍ର ହାଫ୍ରେ, ଏଠି ଗୋଟେ ନେଟ୍ ଟାଇପ୍ର ଏମିତି ଅଛି, ଏଠି ଅଛି। ତାପରେ ଗୋଟେ କପଡ଼ା ବି, ଆଉ ଗୋଟେ ମୋଟାର ଆଉ ଗୋଟେ କପଡ଼ା ବି ଅଛି ତଳେ। ଭଲ ଲାଗୁଛି, ମାନେ ଏମିତି ଏମିତି ସ୍ଲିମ୍ ହେଇକି ନା ଏମିତି ମାନେ ଘେର ଟାଇପ୍ର ହେଇକି ରହିବ। ତାପରେ ମୁଁ କିଣିଥିଲି ମେଘା ପାଇଁ ଏଇଟା ଗୋଟେ କିଣିଥିଲି। ଆଉ ଏଇଟାକୁ ମୁଁ କିଣିଥିଲି ବିଶାଲ ମେଗା ମାର୍ଟରୁ। ଆପଣମାନେ ଦେଖିଥିବେ, ଏ ଟପ୍ଟାକୁ ପିନ୍ଧିକି ସେ ଯାଇଥିଲା ବିଚ୍ରେ, ଭିଡ଼ିଓ ଥିଲା, ସେଇଟା ପିନ୍ଧିଦେଲା। ଏଇଟାକୁ ମୁଁ ଆଣିଛି ମେଘା ପାଇଁ କେବଳ। ତାପରେ ଛୋଟଟା ପାଇଁ କ'ଣ ଆଣିଛି? ଛୋଟଟା ପାଇଁ ବେଶୀ କିଛି ଆଣିନି। ସେ ତ ମାନେ ମୋ ସାଙ୍ଗେ ଗଲା ବୋଲି ଡବଲ ବାଜି ମାରିନେଲା। ଆଉ ଛୋଟଟା ପାଇଁ ମୁଁ ଏଇଟା ଆଣିଛି। ଏମିତି ଗୋଟେ କଲର୍ ହେଇଯିବ ଏଇଟା। ଏଇଟା ପିଙ୍କ ହେଇଯାଇଛି ଆଉ ଏଇଟା ବ୍ଲୁ ହେଇଯାଉଛି। କେତେବେଳେ କେତେବେଳେ ଏମିତି ପିନ୍ଧିକି ଯିବ, କେତେବେଳେ କେତେବେଳେ ଏ ଟାଇପ୍ର କରିଦେଲେ ବ୍ଲୁ ହେଇଯାଉଛି। ମାନେ କଲର୍ଟା ଡବଲ କଲର୍ ହେଇଯାଉଛି, ଲାଗିବନି ଗୋଟେ ଗେଞ୍ଜି ପିନ୍ଧିଲା ଭଳିଆ, ଦୁଇଟା ଗେଞ୍ଜି ପିନ୍ଧିଲା ଭଳିଆ ଲାଗିବ। ଏଇଟା ବି ସେଇ ବିଶାଲ ମେଗାମାର୍ଟରୁ ହିଁ ଆଣିଛି। ମୁଁ ଜମା ହିଁ ବିଶାଲ ମେଗାମାର୍ଟରୁ ସପିଂ କରିନଥିଲି, କିନ୍ତୁ ଏଥର ସପିଂ କରିକି ବହୁତ ଭଲ ଲାଗିଲା ଆଉ ଭଲ ଥିଲା ବି। ତାପରେ ମୁଁ ଆପଣମାନଙ୍କୁ କହିଥିଲି ବାବୁ ପାଇଁ କିଛି କିଣିପାରିନଥିଲି, ଆଉ ଏଇଟା ବାବୁ ପାଇଁ ମୁଁ ନେଇଛି। ଏଇଟା ବି ସେଇ ବିଶାଲ ମେଗାମାର୍ଟରୁ ହିଁ ନେଇଛି। ତାପରେ ମୋ ପାଇଁ ନେଇଛି, ମୁଁ ଏ ସର୍ଟସଟା ନେଇଛି। ଏଇଟା ହେଲା ସର୍ଟ ପ୍ୟାଣ୍ଟ। ଥିଲା ଗୋଟେ ବ୍ଲାକ୍ ଥିଲା ଆଉ ଗୋଟେ ପିଚ୍ ଥିଲା। ଏ ପିଚ୍ କଲର୍ଟା ମୁଁ ଆଣିଲି, ବ୍ଲାକ୍ଟା ମୁଁ ଆଣିଲିନି, କାରଣ ମୋର ବହୁତ ସାରା ବ୍ଲାକ୍ ଅଛି। ଆଉ ଏଠି ପ୍ଲିଟ୍ ଟାଇପ୍ର ଟିକେ ଟିକେ ଦିଆଅଛି ଆଉ ବହୁତ ସୁନ୍ଦର ଲାଗୁଛି ପ୍ୟାଣ୍ଟଟା। ସାଇଜ୍ଟା ବି ମୁଁ ଦେଖିଲି ସ୍ମଲ୍ ସାଇଜ୍ ଗୋଟେ ଥିଲା, ମୁଁ ସେଇ ସ୍ମଲ୍ ସାଇଜ୍ଟା ଧରି ପଳେଇ ଆସିଲି। ତାପରେ ଏଇଟା ଗୋଟେ ଟପ୍ ନେଇଛି ମୁଁ, ଏମିତି ଟପ୍ଟେ। ମୋର ଏ କଲର୍ଟା ନଥିଲା ଆଉ ଏ କଲର୍ଟା ଏବେ ବହୁତ ଚାଲିଛି। ଏ କଲର୍ଟାରେ ମୋର ଗୋଟେ ଚୁଡ଼ିଦାର ଥିଲା ଆଉ ମୁଁ ତେଣୁକରି ଏଇଟା ନେଇ ଆସିଲି ମୋ ପାଇଁ। ମୋ ପାଇଁ କିନ୍ତୁ ବହୁତ ସାରା ଜିନିଷ ମୁଁ ଆଣିକିରି ଆସିଛି। ଆଉ ଗୋଟେ ଆଣିଛି, ସେଇ ବିଶାଲ ମେଗାମାର୍ଟରୁ ହିଁ ଆଣିଛି ଏଇଟା। ଏଇଟା ଗୋଟେ ଫ୍ରକ୍ଟେ ଆଣିଛି। ଏଇଟା 3/4, ମାନେ ପୁରା ଲଙ୍ଗ ନୁହେଁ କି ସର୍ଟ ବି ନୁହେଁ। ଏଇଟା ଆଣିଛି ଫୁଲ୍ ହାତର, ଏଠି ବେଲ୍ଟ ଟାଇପ୍ର ଅଛି। ଆଉ ଏଇ ଫ୍ରକ୍ଟା ମୁଁ ଆଣିକିରି ଆସିଛି। ଆଉ ବିଶାଲ ମେଗାମାର୍ଟରେ ଫାଷ୍ଟ ଦେଖେଇ ଦେଉଛି, ତାପରେ ଆଉ ଯାହା ଦେଖେଇବି। ଆଉ ଆପଣମାନଙ୍କୁ କହିଥିଲି ମୁଁ ବିଚ୍ରେ ମୁଁ ସନଗ୍ଲାସଟା ଥୋଇ ଦେଇ ଆସିଛି ବୋଲି, କାରଣ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ବୋଲି। ଆଉ ଏଇ ହେଲା ସେଇ ସନଗ୍ଲାସ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କେମିତି ଲାଗୁଛି ମୋତେ କହିବେ। ବହୁତ ବଢ଼ିଆ ଲାଗୁଛି, ମାନେ ହାଲକା ଉପରେ ହେଭି ଜିନିଷ ଡିଜାଇନ୍ ଅଛି। ଏଇଟା ଆପଣମାନେ ଯିଏ ମାନେ ଯାହାକୁ ପସନ୍ଦ ଆସୁଛି, ମୁଁ କହୁଛି ଏସବୁ ଜିନିଷ ମୁଁ ବିଶାଲ ମେଗାମାର୍ଟରୁ ହିଁ ନେଇଛି। ଆଉ ଖୁବ୍ କମ୍ ଦାମ ନେଲା ଏଇଟା, 119 କି ଏମିତି କ'ଣ ନେଲା। ତାପରେ ଏଇଟା ମୋର ଏଠି ଇଲାଷ୍ଟିକ୍ ଅଛି, ପଛପଟ ସାଇଡ଼ଟାରେ ଇଲାଷ୍ଟିକ୍ ଅଛି। ୱାଇନ୍ କଲର୍ଟା, ଆଉ କ୍ୟାମେରାରେ ଆପଣଙ୍କୁ ମରୁନ୍ ଦେଖାଯାଉଛି। ଏଟା ଫ୍ରକ୍ଟେ, ଏଇଟା ଆଣ୍ଠୁର ଉପରକୁ ଅଛି। ବିଗ୍ ବଜାରରେ କିଛି ଇନର ୱେୟାର ଥିଲା ମୋର କିଣିବା ପାଇଁ, ଯାଇଥିଲି ଆଉ ତା ସାଙ୍ଗେ ମୁଁ ଏ ସାର୍ଟଟା ପାଇଲି, ମୁଁ ନେଇ ଆସିଥିଲି। ଏ ହାତଟା ଏମିତି ରହିବ, କଲର୍ ବାଲା ଫ୍ରକ୍ଟେ।
ଆଗରେ ବଟମ୍ ସବୁ ଅଛି ଆଉ ପଛପଟଟା ଏମିତି। ଏଇଟା ମୁଁ ମୋ ପାଇଁ ଆଣିଛି। ଆଉ ବାସ୍, ଇଏ ଥିଲା ମାର୍କେଟିଂ। ଆଉ କୁନି ମୋତେ ଦେଇଛି ତ ଆପଣମାନେ ଦେଖିଛନ୍ତି, ଦୁଇଟା ନଡ଼ିଆ ଦେଇଛି, ଲେମ୍ବୁ ପାଞ୍ଚ ଛଅଟା ଦେଇଛି, ତାପରେ ଆଚାର ଦେଇଛି, କୋଳି ଆଚାର ଦେଇଛି, ଆଉ ତା ନରକୋଳି ଦେଇଛି, ତା କ୍ଷୀରା ଛେନା, ଛେନାପୋଡ଼ କିଣିକିରି ଆଣିଥିଲି ମୁଁ ଆସିଲା ବେଳକୁ। ଆଉ ମୋ ସାଙ୍ଗ ମୋତେ ଟ୍ରେନରେ ଆସିଲା ବେଳେ ଖାଇବା ପାଇଁ ଦେଇଥିଲା ରୁଟି ସହିତ ଚିଲି ଚିକେନ୍। ଆଉ ପୁରା ଏତେ ବୋଝେଇ କରି ଚିଲି ଚିକେନ୍ ଦେଇଥିଲା। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ସେ ରୁଟି ମାନେ ଚିଲି ଚିକେନଟାକୁ ରୁଟିଟାକୁ ସେମିତି ରଖିଦେଇଥିଲି। ମୁଁ କହିଲି କାଲି ସକାଳେ ଖାଇଦେବା, କାରଣ ସାରା ରାତିରେ ଆମେ ଗୁପଚୁପ ହେରିକା ସବୁ ଖାଇକିରି ଆସିଲା, ଆଉ ଇଚ୍ଛା ହେଇଗଲାନି ଖାଇବା ପାଇଁ। ମେଘା କାଲି କହିଲା ଯେ ମାମା, ଗୋଟେ ପିସ୍ ଚିକେନ୍ ମୁଁ ନେଇନି ବୋଲି ସେ ଗୋଟେ ପିସ୍ ଚିକେନ୍ ଖାଇ ଦେଇଥିଲା। ଆଉ ସେ ଟିଫିନ୍, ଗୋଟେ ଟିଫିନ୍ ମୋ ପାଖରେ ଥିଲା, ମୁଁ ସେ ଟିଫିନରେ ଭରିକିରି କିନ୍ତୁ ଖୋଲାରେ ରାତିରେ ରଖିଦେଇଥିଲି। ସକାଳ ପାଇଁ, ମାନେ ସକାଳକୁ ଆସିଲୁ ଟ୍ରେନରେ, ଆଣିକିରି ଆସିଥିଲୁ। ଆଉ ରାତିରେ ମାନେ ସେଦିନ ରାତି 10ଟାରେ ଆମେ ଆସିକି ଘରେ ପହଞ୍ଚିଲୁ, 10:30ରେ, 10:30, 10ଟାରେ ଆସି ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ଗରମ କରି ଖାଇଲୁ, କିଛି ହେଇନି ଠାକୁରଙ୍କ ଦୟାରୁ, ମାନେ ସବୁ ସେମ୍ ଥିଲା। ପୋଡ଼ ବି ତ ସକାଳେ ହେଇଥିଲା, ମୁଁ ଦେଖିଲି ଗରମ ଗରମ ପୋଡ଼ ହେଉଛି, ମୁଁ ନେଇକି ପଳେଇ ଆସିଥିଲି। ଆଉ ଇଏ ଥିଲା ପୁରୀର ମାର୍କେଟିଂର ଭିଡ଼ିଓ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ।